ଦେଖନ୍ତୁ, ଏତିକି କେତେ ଟଙ୍କା ଏଇଟାରେ? 70 ଟଙ୍କା, 25 ଟଙ୍କା। ଦେଖନ୍ତୁ, ଏଇଟା ହେଉଛି କ୍ଷୀରି ଭୋଗ। ଆମେ କ୍ଷୀରଚୋରା ଗୋପୀନାଥରୁ କ୍ଷୀରି ଭୋଗ ଆଣିଲୁ। ଏଇଟା ଏଇ ହଁ, ସେ ମାନେ ଏଇ ଯେଉଁ କୁଡ଼ିଆ ଦେଖୁଛନ୍ତି, ଏଇଟା ହେଉଛି 25 ଟଙ୍କା। ତ ଏଠି ଟିକେଟ୍ କାଉଣ୍ଟରରେ ଆମେ ଟିକେଟ୍ କାଟିଲୁ ଆଉ ସେଇଠି ମଧ୍ୟ କ୍ଷୀରି ମିଳୁଛି। କ୍ଷୀରି ନେଇକି ଆସିଲୁ। ଆଉ ଆପଣମାନେ ଯେବେ ବି ଆସିବେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ତ ଏଇ କ୍ଷୀରି ଖାଇବାକୁ ଭୁଲିବେ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ତ ଆମେ ବାଲେଶ୍ୱରରେ ବୁଲୁଛୁ। ମୁଁ ଆପଣଙ୍କୁ ବାଲେଶ୍ୱରର ବହୁତ କିଛି ଜାଗା ମଧ୍ୟ ଦେଖେଇଛି। ତ ଏବେ ମୁଁ ଯାଉଛି କ୍ଷୀରଚୋରା ଗୋପୀନାଥ ମନ୍ଦିର, ଯେଉଁଠିକି ସ୍ପେଶାଲ ଭାବରେ କ୍ଷୀରି ଖାଇବା ପାଇଁ ମିଳେ। ଆଉ ସେଠି ଯେଉଁ କ୍ଷୀରିଟା ମିଳେ, ସେ କ୍ଷୀରରୁ ହିଁ କ୍ଷୀରି ତିଆରି ହୁଏ, ବହୁତ ସୁନ୍ଦର ଲାଗେ। ଆଉ ଏବେ ଆମେ ଅଟୋରେ ଯାଉଛୁ। ମୁଁ, ସମିତ ଆଉ ବିବେକ, ଆମେ ତିନି ଜଣ ଯାଉଛୁ ବାଲେଶ୍ୱର ଟୁର୍ରେ। ବାଲେଶ୍ୱର ପୁରା ଭ୍ରମଣ କରୁଛୁ। ଗୋଟେ ଅଟୋ ଆଜି ବୁକିଂ କରୁଛୁ ଆଉ ସେଇ ଅଟୋରେ ସବୁଆଡ଼େ ବୁଲୁଛୁ। ଏବେ ଆମେ ଯାଉଛୁ କ୍ଷୀରଚୋରା ଗୋପୀନାଥ ଆଉ ତାପରେ ଯିବୁ ଇମାମି ଜଗନ୍ନାଥ ମନ୍ଦିର। ଏବେ ଆମେ ଅଟୋରେ ଚାଲିଛୁ। ଦେଖନ୍ତୁ, ଏଇ ଯେଉଁ ରାସ୍ତା କେତେ ସୁନ୍ଦର ଅଛି ଆଉ ରାସ୍ତା ବି ଭଲ ଅଛି, କିନ୍ତୁ ଡ୍ରାଇଭର ଭାଇ ବହୁତ ଖତରନାକ ଡ୍ରାଇଭର, ବହୁତ ଖତରନାକ ଅଟୋ ଚଲାଉଛି। ଲାଗୁଛି ଯେମିତି ଆମକୁ ରକେଟରେ ବସେଇକି ନେଉଛି। ଆମେ ତାକୁ କହୁଛୁ, ଭାଇ ଟିକେ ଧୀରେ ଚଲା, ସେ ଶୁଣିବାରେ ହିଁ ନାହିଁ। ଏତେ ସ୍ପିଡ଼ ଚଲାଉଛି ଭାଇ, କହୁଛି ମୁଁ ତୁମକୁ ଜଲ୍ଦି ଜଲ୍ଦି ପହଞ୍ଚେଇବି। ତ ବହୁତ ଏନ୍ଜୟ କରୁଛୁ ଆମେ, ଏମିତି ଯାଉଛୁ ରାସ୍ତାରେ କ୍ଷୀରଚୋରା ଗୋପୀନାଥ। ଆଉ ରାସ୍ତାରେ ଦେଖନ୍ତୁ କେଉଁ ଭଳିଆ ଦୃଶ୍ୟ ଦେଖିବାକୁ ମିଳୁଛି। ଏମିତି ପାହାଡ଼ ସାଇଡ଼୍ରେ ଆଉ ଜଙ୍ଗଲ ବି ଅଛି, ବହୁତ ସୁନ୍ଦର ସୁନ୍ଦର ଗଛ ଅଛି। ଏସବୁ ନ୍ୟାଚୁରାଲ୍ ଜିନିଷ ଆମେ ଦେଖି ଦେଖିକି ଆଗକୁ ଚାଲିଛୁ ଆଉ ବହୁତ କିଛି ମସ୍ତି ମଧ୍ୟ ଗାଡ଼ି ଭିତରେ କରୁଛୁ। ଯାହା ହଉ, ଆଜି ଆମର ଟୁର୍ଟା ବହୁତ ବଢ଼ିଆ ଅଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। କାହିଁକିନା ଏ ଯେଉଁ ମନ୍ଦିରଟି ଅଛି, କ୍ଷୀରଚୋରା ଗୋପୀନାଥ ମନ୍ଦିର, ବହୁତ ସୁନ୍ଦର ଅଛି ଭାଇମାନେ। ତ ଆପଣ ଦେଖିଲେ ହିଁ ଆପଣଙ୍କର ନିଶ୍ଚିନ୍ତ ଭାବରେ ଇଚ୍ଛା ହେବ ଯାଇକି ଦର୍ଶନ କରିବା ପାଇଁ। ଦେଖନ୍ତୁ, ଆମେ ଆସି ମନ୍ଦିର ପାଖରେ ଯେଉଁ ହନୁମାନ ବାଟିକା ଅଛି, ହନୁମାନ ପୋଖରୀ ଅଛି, ହନୁମାନ ଜଗିଛନ୍ତି। ଆମେ ପୋଖରୀ ପାଖରେ ପହଞ୍ଚି ଯାଇଛୁ। ଜଷ୍ଟ ମନ୍ଦିରର 20 ମିଟର ଦୂରରେ ଅଛି, ମନ୍ଦିର ପାଖରେ ହିଁ ଅଛି। ତ ଏଠି ଆମେ ଗୋଡ଼ ହାତ ଧୁଆଧୁଇ କଲୁ। ବିବେକ ଫାଷ୍ଟ ଯାଇ ଗୋଡ଼ ତାର ଧୋଇ ପକେଇଲା। ତ ଏଠି ଧୁଆଧୁଇ ହେଇସାରିଲା ପରେ ଆମେ ମନ୍ଦିରକୁ ଯିବା। ମନ୍ଦିର ଗେଟ୍ରେ ପ୍ରବେଶ କରିକି ମନ୍ଦିର ଦର୍ଶନ କରିବା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥିବେ ତ ଆପଣଙ୍କୁ ବହୁତ ଭଲ ଲାଗିବ ନିଶ୍ଚିନ୍ତ ଭାବରେ, 100%।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱରର କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ଏବେ ଆମେ ମନ୍ଦିର ଭିତରକୁ ଯିବା, ମନ୍ଦିର ଦର୍ଶନ କରିବା। ତ ବହୁତ ସୁନ୍ଦର ମନ୍ଦିର ହେଇଛି। ଏବେ ମୁଁ ଆପଣଙ୍କୁ ମନ୍ଦିର ଭିତରକୁ ନେଇକି ଯାଉଛି, ମନ୍ଦିର ଦେଖେଇବି। ତାପରେ ମନ୍ଦିରର କ'ଣ ମାହାତ୍ମ୍ୟ ଅଛି ଆଉ କ'ଣ କ'ଣ ଏଠି ସବୁ ତା'ର ହିଷ୍ଟ୍ରି ଏବେ ବି ଜାଣିବା। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି। ସୁନ୍ଦର ମନ୍ଦିର ଦେଖନ୍ତୁ ହେଇଛି, ବହୁତ ବୈଭବ। ଦେଖନ୍ତୁ, ବହୁତ ବଢ଼ିଆ ମନ୍ଦିର ହେଇଛି, କ୍ଷୀରଚୋରା ଗୋପୀନାଥ ମନ୍ଦିର ବାଲେଶ୍ୱରର। ଆଉ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ କରିବାକୁ। ମୁଁ ମଧ୍ୟ ଆସି ପହଞ୍ଚି ଯାଇଛି। ଏବେ ଆମେ ମନ୍ଦିର ବୁଲି ଦର୍ଶନ କରିବା। ବହୁତ ଭବ୍ୟ ମନ୍ଦିର ହେଇଛି। ଦେଖନ୍ତୁ, ମୁଁ ଆଗ ମନ୍ଦିର ଆପଣଙ୍କୁ ବୁଲେଇକି ଦେଖେଇ ଦେଉଛି।
କ୍ଷୀରଚୋରା ଗୋପୀନାଥ ମନ୍ଦିର ନାଁ ଶୁଣିଲେ କିଛି ଲୋକଙ୍କ ମନରେ ପ୍ରଶ୍ନ ଆସିଥାଏ କି ଆକ୍ଚୁଆଲି କେଉଁ ମନ୍ଦିର? ତ ମୁଁ ଆପଣଙ୍କୁ କ୍ଲିଅର୍ କରିଦେଉଛି, ଇଏ ହେଉଛନ୍ତି ରାଧାକୃଷ୍ଣଙ୍କର ମନ୍ଦିର। ଏ ଯେଉଁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି, ଏହି ମନ୍ଦିର ଭିତରେ ରାଧାକୃଷ୍ଣଙ୍କର ସୁନ୍ଦର ଯୁଗଳ ମୂର୍ତ୍ତି ଅଛି ଆଉ ରାଧାକୃଷ୍ଣ ହିଁ ଏଠି ପୂଜା ପାଉଛନ୍ତି। ଦେଖନ୍ତୁ, ମନ୍ଦିର ଭିତରେ ଏତେ ଲାଇଟିଂ ହେଇଛି ଆଉ ଏତେ ସୁନ୍ଦର ହେଇଛି, ମୋବାଇଲ କ୍ୟାମେରାରେ ଭଲସେ ବି ଫଟୋ ଆସିଲାନି। ଆଉ ପାଖକୁ ଯାଇକି ଭଗବାନଙ୍କର ମୂର୍ତ୍ତିକୁ ଫଟୋ ଉଠାଇବାଟା ପସିବୁଲ୍ ନୁହେଁ, କାହିଁକିନା ଭିତରକୁ ମୋବାଇଲ ଆଲାଉ କରୁନାହାନ୍ତି। ଯେତିକି ପାରିଛି ମୁଁ ସୁଟ୍ କରିଛି। ଆଉ ଦେଖନ୍ତୁ ମନ୍ଦିରର ଡିଜାଇନ୍, ମନ୍ଦିରର କାରୁକାର୍ଯ୍ୟ, ମନ୍ଦିରର ଲାଇଟିଂ କେତେ ସୁନ୍ଦର ହେଇଛି ଭାଇମାନେ, ଆପଣ ଦେଖନ୍ତୁ। ତ ଏତେ ସୁନ୍ଦର ହେଇଛି, ମନ ପୁରିଯିବ ଦେଖିଲେ। ଇଏ ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିରର ପରିସର ପୁରା କେତେ ବଡ଼ ଏରିଆ ମଧ୍ୟ ଅଛି। ଆଉ ସବୁଠୁ ସୁନ୍ଦର ଲାଗୁଛି ଇଭିନିଂ ସମୟରେ। ତ ଆମେ ଏମିତି ମନ୍ଦିର ବୁଲାବୁଲି କଲୁ, କରିସାରିଲା ପରେ ଆସି ପହଞ୍ଚିଗଲୁ ଯେଉଁଠି କ୍ଷୀରି ଭୋଗ ମିଳେ। ସ୍ପେଶାଲ ଲେଖା ହେଇଛି, ଏଠାରେ କ୍ଷୀର ପ୍ରସାଦ ମିଳେ। ବର୍ତ୍ତମାନ ଆମେ ଟିକେଟ୍ କାଟୁଛୁ, ଟିକେଟ୍ କାଉଣ୍ଟରରେ ଅଛୁ। ଆଉ ଟିକେଟ୍ ନେଇସାରିଲା ପରେ ଫାଷ୍ଟ ଟିକେଟ୍ ନେବୁ, ସେଇଠି ଟିକେଟ୍ ନେଲା ପରେ ଆମକୁ ଭୋଗ ମିଳିବ।
ଦେଖନ୍ତୁ, ଏଠି ଆମର କ୍ଷୀରଚୋରା ଗୋପୀନାଥ ମନ୍ଦିର ଭିତରେ ଆମର କ୍ଷୀରି ପ୍ରସାଦ ମିଳୁଛି। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଠି ଆମର ଟିକେଟ୍ କାଉଣ୍ଟର ପ୍ଲସ୍ ସେଇଠି ପ୍ରସାଦ ମିଳୁଛି। ତ ଏଠି ଆମେ ଗୋଟେ ପ୍ରସାଦ ଆଣି ଖାଇବା। ସମସ୍ତେ ଏଠି କ୍ଷୀରିର ଯେଉଁ ଭୋଗ ଖାଉଛନ୍ତି। ଇଏ ହେଉଛି କ୍ଷୀରଚୋରା ଗୋପୀନାଥର ସ୍ପେଶାଲ ଭୋଗ। ତ ଆମେ ଆଣିକି ଏବେ ଖାଇବା। ତ ମନ୍ଦିର ବହୁତ ବଢ଼ିଆ ଅଛି, ଦର୍ଶନ ମଧ୍ୟ ବହୁତ ବଢ଼ିଆ ହେଲା। ଆପଣଙ୍କୁ ଭିଡ଼ିଓ ବୁଲେଇକି ଦେଖାଉଛି, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ଇଏ ହେଉଛି ବାଲେଶ୍ୱର କ୍ଷୀରଚୋରା ଗୋପୀନାଥ ମନ୍ଦିର। ବାଲେଶ୍ୱର ଏକ ପ୍ରମୁଖ ପ୍ରସିଦ୍ଧ ମନ୍ଦିର। ବହୁତ ଦୂର ଦୂରାନ୍ତରୁ ଏଠିକି ଏ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁକି। ଆମେ ମଧ୍ୟ ଆସିଛୁ ଦର୍ଶନ କରିବା ପାଇଁକି। ସନ୍ଧ୍ୟା ଦର୍ଶନ ବହୁତ ବଢ଼ିଆ ହେଉଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଏବେ ଆମେ କ୍ଷୀରି ଭୋଗ ନେଇକି ଖାଇବା, ତାପରେ ଭିଡ଼ିଓ ଦେଖିବା।
ଚାମଚ ଟାଇପର କିଛି ଦଉଛନ୍ତି?
ନା, ଚାମଚ।
ଭୋଗ।
ଦେଖିଲ।
ଇଏ ହେଉଛି ପ୍ରସାଦ।
କି ପ୍ରସାଦ ଆଣିଲେ? କ୍ଷୀରି ପ୍ରସାଦ ନା?
କ୍ଷୀର କ୍ଷୀରି ପ୍ରସାଦ, କ୍ଷୀର ପ୍ରସାଦ।
ମାନେ କ୍ଷୀରି କ୍ଷୀରି ତ ନା?
ଦହି, ଦହି।
ଦେଖନ୍ତୁ, ଆମର ଭାଇମାନେ ପ୍ରସାଦ ନେଇ ଆସିଛନ୍ତି। ଏବେ ଆମେ ସେବନ କରିବୁ କ୍ଷୀରି। ଦେଖନ୍ତୁ, ଏତିକି କେତେ ଟଙ୍କା ଏଇଟାରେ? 70 ଟଙ୍କା?
25 ଟଙ୍କା।
25 ଟଙ୍କା। ଦେଖନ୍ତୁ, ଏଇଟା ହେଉଛି କ୍ଷୀରି ଭୋଗ। ଆମେ କ୍ଷୀରଚୋରା ଗୋପୀନାଥରୁ କ୍ଷୀରି ଭୋଗ ଆଣିଲୁ। ଏଇଟା ଏଇ ହଁ, ସେ ମାନେ ଏଇ ଯେଉଁ କୁଡ଼ିଆ ଦେଖୁଛନ୍ତି, ଏଇଟା ହେଉଛି 25 ଟଙ୍କା।
କାହିଁ ଦିଆହେଇଛି କ୍ଷୀର?
ତ ଏଠି ଟିକେଟ୍ କାଉଣ୍ଟରରେ ଆମେ ଟିକେଟ୍ କାଟିଲୁ ଆଉ ସେଇଠି ମଧ୍ୟ କ୍ଷୀରି ମିଳୁଛି। କ୍ଷୀରି ନେଇକି ଆସିଲୁ। ଆଉ ଆପଣମାନେ ଯେବେ ବି ଆସିବେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ତ ଏଇ କ୍ଷୀରି ଖାଇବାକୁ ଭୁଲିବେ ନାହିଁ। ବହୁତ ସୁପର କ୍ଷୀରି। ତ ଆମେ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ଦେଖନ୍ତୁ, ଆମେ ଖାଇକି ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି ପ୍ରସାଦ। ତାପରେ ମୁଁ ଆପଣଙ୍କୁ କହୁଛି। ଗଜବ ଭାଇ, ବହୁତ ଟେଷ୍ଟ ଅଛି। ଇଏ ହେଉଛି ଆମର ଗୋପୀନାଥ ମନ୍ଦିରର ପ୍ରସାଦ କ୍ଷୀରି। ଏଠି କେବଳ ପ୍ରସାଦ ହିଁ କ୍ଷୀରି ମିଳେ। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ଭାଇ। ଆପଣ ଯେବେ ଆସି ଖାଇବା ମିସ୍ କରିବେନି। ବହୁତ ଟେଷ୍ଟ ଭାଇ, ଗଜବ।
ବନ୍ଧୁମାନେ, ମନ୍ଦିର ବୁଲିଲୁ, ତା ସହିତ କ୍ଷୀରି ପ୍ରସାଦ ମଧ୍ୟ ଖାଇଲୁ। ଏବେ ଦେଖନ୍ତୁ, ଯେଉଁ ଗୋପୀନାଥ ମନ୍ଦିରର ମୁଖ୍ୟ ଗେଟ୍ ଲେଖା ହେଇଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। କେତେ ସୁନ୍ଦର ହେଇଛି ଏ ଗେଟ୍ଟି। ଏଇ ଗେଟ୍ରେ ଆପଣମାନେ ଏଣ୍ଟ୍ରି କରିବେ। ଆମେମାନେ ମଧ୍ୟ ଏଇ ଗେଟ୍ରେ ହିଁ ଏଣ୍ଟ୍ରି କଲୁ। ଏଇ ଗେଟ୍ରେ ଏଣ୍ଟ୍ରି କରିକି ଭିତରକୁ ଗଲୁ, ଭଗବାନଙ୍କୁ ଦର୍ଶନ କଲୁ। କେତେ ସୁନ୍ଦର ହେଇଛି ଏଇଟା। ଡେର ଭ୍ୟୁଟା ମୁଁ ଟିକେ ଭିତରେ ଆପଣଙ୍କୁ ଦେଖେଇଦେଲି। ଦିନରେ ଏମିତି ହିଁ ମନ୍ଦିର ଦେଖାଯାଉଛି। ଆମେ ଦିନରେ ତ ମନ୍ଦିର ବୁଲିକି ଦେଖିଲେ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଏବେ ରାତିରେ ମଧ୍ୟ ଟିକେ ବୁଲିକି ଦେଖିବା ଆଉ ରାତିରେ ମଧ୍ୟ କିଛି ସମୟ ବ୍ୟତୀତ କରିବା। ମନ୍ଦିରର ବାହାର କେମିତି ଦେଖାଯାଉଛି ଆଉ ମନ୍ଦିର ଭିତର କେମିତି ଦେଖାଯାଉଛି ଦେଖନ୍ତୁ। ବର୍ତ୍ତମାନ ମୁଁ ମନ୍ଦିର ଭିତରେ ହିଁ ସନ୍ଧ୍ୟା ସମୟରେ ବୁଲୁଛି ଆଉ ସବୁଆଡ଼େ ଲାଇଟିଂ ଲାଇଟିଂ। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ବାହାର। ବାହାରେ କେମିତି ଦେଖାଯାଉଛି। ବାହାରର ମନ୍ଦିର ଯେଉଁ ଉପରଟା, ଉପରି ଭାଗ କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ଭାବରେ ସବୁ ମନ୍ଦିର ଆପଣଙ୍କୁ ମାନେ ଦେଖିବାକୁ ମିଳିବ। ଲାଇଟିଂ ସବୁଆଡ଼େ ଦେଖନ୍ତୁ, କେଉଁଠି ତ୍ରିଶୂଳ ହେଇଛି ତ କେଉଁଠି ମାନେ ଡମ୍ବୁରୁ ହେଇଛି, ସବୁ ଲାଇଟ୍ରେ ସଜା ହେଇଛି। ଇଏ ଭଗବାନଙ୍କ ମନ୍ଦିର ଭିତର ଦୃଶ୍ୟ। ଆଉ ମନ୍ଦିରର ଯେଉଁ ଅଛି ମାନେ ଦ୍ୱାର ଅଛି, ଦେଖନ୍ତୁ, ତିନି ତିନିଟା ଦ୍ୱାର ଅଛି, ସବୁ ଲାଇଟିଂରେ ସଜା ହେଇଛି। ବହୁତ ବଢ଼ିଆ ଲାଗୁଛି। ଆମେ ଏମିତି ମନ୍ଦିର ଭିତରେ ବୁଲୁଛୁ ବର୍ତ୍ତମାନ ଆଉ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଦେଖନ୍ତୁ, ଡମ୍ବୁରୁ ବି କେତେ ସୁନ୍ଦର ହେଇଛି। ତ୍ରିଶୂଳ, ଭଗବାନ ଶଙ୍କରଙ୍କର ତ୍ରିଶୂଳ ହେଇଛି, ଡମ୍ବୁରୁ ହେଇଛି, ସବୁ ବଢ଼ିଆ ବଢ଼ିଆ ସବୁ ଜିନିଷ ଦେଖିବା ପାଇଁ ମିଳୁଛି ମନ୍ଦିରରେ। ଆଉ ବେଶୀ ଭଲ ଲାଗୁଛି ଏଇ ଯେଉଁ ମନ୍ଦିରର ଲାଇଟିଂ ସିଷ୍ଟମ୍ ଆଉ ମନ୍ଦିରର ଡିଜାଇନିଂ ସିଷ୍ଟମ୍ ବହୁତ ବଢ଼ିଆ ହେଇଛି। ଇଏ କ୍ଷୀରଚୋରା ଗୋପୀନାଥ ମନ୍ଦିର କେବେ ବି ଆପଣମାନେ ଆସିବେ, ଆପଣମାନେ ବୁଲିକି ଯିବେ। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତ ନବଗ୍ରହର ମୂର୍ତ୍ତି ମଧ୍ୟ ଅଛନ୍ତି। ନଅଟା ଯେଉଁ ଗ୍ରହ ଆମର ଅଛି, ତାଙ୍କର ମଧ୍ୟ ମୂର୍ତ୍ତି ଅଛି। ଏଇଠି ଆପଣମାନେ ଦେଖିବେ। ଦେଖନ୍ତୁ, ଏ ଯେଉଁ ଛୋଟିଆ ମନ୍ଦିର ଟାଇପ୍ର ହେଇଛି, ଏଇଠି ନବଗ୍ରହ ମୂର୍ତ୍ତି ଅଛି। ମୁଁ ଆପଣଙ୍କୁ ଦର୍ଶନ କରାଉଛି ନବଗ୍ରହ। ଏଇଠି ଦର୍ଶନ ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ଛୋଟ ଛୋଟ ମୂର୍ତ୍ତି ଅଛି ନବଗ୍ରହଙ୍କର। ଇଏ ବି କେତେ ସୁନ୍ଦର ହେଇଛି। ଛୋଟ ହେଲେ ବି ବହୁତ ବଢ଼ିଆ ଲାଗୁଛି ଭାଇମାନେ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ହଁ, ଏମିତି ସବୁ ଶନି, ରାହୁ, କେତୁ ସମସ୍ତେ, ଶୁକ୍ର ସବୁ ଏମିତି ଅଛନ୍ତି। ତାଙ୍କର ମୂର୍ତ୍ତି, ଛୋଟ ଛୋଟ ମୂର୍ତ୍ତି ବହୁତ ବଢ଼ିଆ ଲାଗୁଛି। ଏମିତି ଭାବରେ ମୁଁ ଆପଣଙ୍କୁ ପୁରା ମନ୍ଦିର ବୁଲେଇକି ଦେଖାଇ ସାରିଛି। ଏବେ ମନ୍ଦିରର ଇଏ ସମ୍ପୂର୍ଣ୍ଣ ବାହାର ଗେଟ୍ ଇଭିନିଂରେ ଏମିତି ଦେଖାହେଉଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହିଲି।